ଥରେ ଏଇଠି ଦେଖିବେ ସମସ୍ତେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଭାରତ ମାତା କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦାଦା ଆସ।
2 କୋଟି ଟଙ୍କା।
ଦେଖ
ହଁ।
ଚલો ଏ ଜସ ଆଗେ ଆଗେ।
ଟିକେ ଯିବେ? ଆଚ୍ଛା, ଟିକେ ସାର୍, ଟିକେ ପଛକୁ ଆସୁନାହାନ୍ତି।
ହଁ।
ସମସ୍ତେ ନବା ଫୁଲ୍ ରେଡି, ଲାଇଟ୍ ଦବା।
ଜୟ ଶ୍ରୀରାମ, ଜୟ ନରସିଂହନାଥ।
ଜୟ ଶ୍ରୀ ଗଣେଶ,
ଗାଡ଼ି ଘୋଡ଼ା।
ଜୟ ଶ୍ରୀ ଗଣେଶ, ବୋલો ବିଶ୍ୱକର୍ମା ବାବା କି ଜୟ, ବିଶ୍ୱକର୍ମା ବାବା କି ଜୟ।
ଜୟ ଶ୍ରୀ ଗଣେଶ।
ପଦ୍ମପୁରରୁ OSRTC Odisha ସରକାରଙ୍କ ଏକ ଭଲଭୋ ବସ୍ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଏବଂ ତାକୁ ଆମେ ଆଜି ନଡ଼ିଆ ବାଡ଼େଇକି ସେ ବସ୍ର ଶୁଭାରମ୍ଭ କରୁ। ଆଜି ଶ୍ରୀ ଗଣେଶ ପଞ୍ଚମୀ, ଗଣେଶ ଭଗବାନଙ୍କର ଆଜି ପୂଜା ପାର୍ବଣ ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ ତିହାର ନୂଆଖାଇ ଆସୁଛି। କାଲି ନୂଆଖାଇ ପାଳନ କରିବେ ଏବଂ ଓଡ଼ିଶା ସରକାରଙ୍କର ମୋହନ ମାଝୀ ସରକାରଙ୍କ ଏଇଟା ପଦ୍ମପୁରବାସୀଙ୍କ, ବୁଢ଼ାଶମ୍ବରବାସୀଙ୍କ ପାଇଁ ଗୋଟେ ନୂଆଖାଇ ଭେଟି। ପଦ୍ମପୁରରୁ ପୁରୀ, ଏଠି ପାଖରେ ଭଗବାନ ନୃସିଂହନାଥଙ୍କ ମନ୍ଦିର, ସେଇଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଓଡ଼ିଶାର ଆରାଧ୍ୟ ଦେବତା। ଲୋକଙ୍କୁ ଭଲଭୋ ବସ୍ରେ ଯାତ୍ରା କରିବା, ଯଦିଓ ପଇସା ଟିକେ ଅଧିକ ହେଲେ ବି ଲୋକେ ସୁବିଧା ଚାହାନ୍ତି ଏବଂ ପଇସା ଦେବାରେ ଲୋକେ କୁଣ୍ଠା କରନ୍ତି ଟିକେ ସୁବିଧାରେ ଯାତ୍ରା କରିବା ପାଇଁ। ନିଶ୍ଚିତ ରୂପେ ପଦ୍ମପୁର ଅଞ୍ଚଳବାସୀଙ୍କ ପାଇଁ ଏ ଭଲଭୋ ବସ୍ ଭୁବନେଶ୍ୱର ପୁରୀ ଯାତ୍ରା ସହାୟକ ହେବ ଏବଂ ମୁଁ ଆଶା କରିବି ଯାତ୍ରୀମାନେ ଆଜି ଯେଉଁମାନେ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି ଏ ଭଲଭୋ ବସ୍ରେ, ସେମାନଙ୍କର ଯାତ୍ରା ସୁଖମୟ, ନିରାମୟ ହେଉ ଏବଂ ଏ ଯାତ୍ରାର ସଫଳତା କାମନା କରୁଛି। ଦେଖନ୍ତୁ, ଆଉ ଗୋଟେ ସବୁଥିରୁ ମୋହନ ମାଝୀଙ୍କର ସରକାରର ସବୁଥିରୁ ବଡ଼ ପଦକ୍ଷେପ, ମାଆମାନଙ୍କୁ ସମ୍ମାନର କଥା ଆମେ କହୁଥିଲୁ, ମୋହନ ମାଝୀଙ୍କ ସରକାର ଏବେ କାର୍ଯ୍ୟକାରୀ କରିଛନ୍ତି। ଏ ବସ୍ରେ ଯେଉଁମାନେ ପୁରୁଷ ଲୋକ ଯିବେ ତ ଫୁଲ୍ ପେମେଣ୍ଟ ଦେଇକି ଯିବେ, କିନ୍ତୁ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ 50% ରିବେଟ୍, ଅଧା ପଇସାରେ ଏଇଠି ପୁରୀ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବେ। ଏଇଟା ମଧ୍ୟ ଗୋଟେ ଏ ନିଷ୍ପତ୍ତିକୁ ଓଡ଼ିଶା ସରକାରଙ୍କର ମୁଁ ସ୍ୱାଗତ କରୁଛି ଏବଂ ମୋହନ ମାଝୀଙ୍କ ସରକାର ଠାରେ ମହିଳାମାନଙ୍କୁ ଏ ସୁବିଧା ଯୋଗାଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଶୁଭାରମ୍ଭ ହେଇଛି ଆଉ ଆମର ମାନ୍ୟବର ଲୋକପ୍ରିୟ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ନଡ଼ିଆ ବାଡ଼େଇ ଆଜି ଭଲଭୋ ବସ୍ର ଶୁଭାରମ୍ଭ କରିଛନ୍ତି। ଆମର ଅଞ୍ଚଳ ପାଇଁ ଗୋଟେ ଖୁସିର ଖବର, ଯେହେତୁ ଆଗରୁ ସିଧାସଳଖ ପୁରୀକୁ କୌଣସି ବସ୍ ନଥିଲା ଓ ଭଲଭୋ ବସ୍ ଚାଲିବା ଦ୍ୱାରା ଲୋକମାନେ ସୁବିଧାରେ ଆରାମଦାୟକ ଭାବରେ ପୁରୀକୁ ଯାତ୍ରା କରିପାରିବେ। ଏଥିପାଇଁ ଆଜି ଆମ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ ଯେ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ।
ଠିକ୍ ଅଛି।
ଦେଖନ୍ତୁ, ଆଜି ପଦ୍ମପୁରରୁ ଭୁବନେଶ୍ୱର ପୁରୀକୁ ଏକ ଭଲଭୋ ବସ୍ ଆରମ୍ଭ ହେଉଛି। ଆମର ଲୋକପ୍ରିୟ ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଆମର କୁନାଦା, ଆଜି ତାର ଶୁଭାରମ୍ଭ କରିଛନ୍ ପତାକା ଦେଖି। ଆଉ ବହୁତ ଖୁସିର କଥା, ପଦ୍ମପୁରକୁ ଗୋଟେ ଭଲ ବସ୍ ବହୁତ ଦିନ ପରେ, ବହୁତ ଦିନ ପରେ କ'ଣ, ମାନେ ପ୍ରଥମ ଥର ପାଇଁ ଗୋଟେ ଆରାମଦାୟକ ବସ୍ ଭୁବନେଶ୍ୱରକୁ ଯିବ। ଲୋକେ ଚାହାନ୍ତି ଗୋଟେ ତାଙ୍କର ଯେଉଁ ଜର୍ଣ୍ଣିଟା, ଯାତ୍ରାଟା ସୁଖମୟ ହଉ, ଆନନ୍ଦଦାୟକ ହଉ। ସକାଳେ ସମସ୍ତେ କାମ ପାଇଁ ଏଠି ବାହାରିକି ଯାଆନ୍ତି, ସେଠି ରାସ୍ତା ଭଲ ନାହିଁ କି ଗାଡ଼ି ଭଲ ନଥିବାରୁ ସେମାନେ ଟିକେ କଷ୍ଟ ଅନୁଭବ କରନ୍ତି। କିନ୍ତୁ ଏ ଆଶା, ଆମର ବିଶ୍ୱାସ, ଏ ବସ୍ ଚାଲିବା ଦ୍ୱାରା ଯେତେ ବି ଯାତ୍ରୀ ଯିବେ ସମସ୍ତେ ସୁଖରେ ଯାତ୍ରା କରିବେ, ଆନନ୍ଦରେ ଯାତ୍ରା କରିବେ। ଆଉ ଆଜି ଯେଉଁମାନେ ବି ଯାତ୍ରା କରିବେ ତାଙ୍କର ବି ମୁଁ ସୁଖମୟ ଯାତ୍ରା କାମନା କରୁଛି। ଆଉ ଗୋଟେ ତାର ବିଶେଷତ୍ୱ ହେଲା ଯେ ମହିଳାମାନଙ୍କ ପାଇଁ ଏହା 50% ରିବେଟ୍ ଯିବ। ନିଶ୍ଚିତ ଭାବେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ହଁ, ଚାଲୁନ ନା।